ହ୍ୟାଲୋ ପିଲାମାନେ, ମଧୁ ଆପ୍ର ଆଜିର ଏହି ଜ୍ୟାମିତି ଇ ଲର୍ଣ୍ଣିଂ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ଜ୍ୟାମିତି ତୁମକୁ ଭଲ ଲାଗେ ନା? ଦେଖ, ଏଇଠି କେତେ ଗୁଡ଼ିଏ ଚତୁର୍ଭୁଜର ଚିତ୍ର ଅଙ୍କନ ହେଇଛି। ତ କହିଲ, ଏଇଟା କେଉଁ ପ୍ରକାର ଚିତ୍ର? ଏହାକୁ ଆମେ ବର୍ଗଚିତ୍ର କହିବା। ଦେଖ ପିଲାମାନେ, ଏହି ବର୍ଗଚିତ୍ରରେ ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର। ଏଇଟା ଏକ କେଉଁ ପ୍ରକାର ଚିତ୍ର? ଏଇଟା ହେଉଛି ଆମର ଆୟତ ଚିତ୍ର। ଏଇ ଚିତ୍ରରେ ମଧ୍ୟ ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର। ଏଇଟାକୁ ଲକ୍ଷ୍ୟ କର, ଏଇଟା ହେଉଛି ଆମର ସାମନ୍ତରିକ ଚିତ୍ର। ଏଇଟାରେ ମଧ୍ୟ ଆମର ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର। କିନ୍ତୁ ପିଲାମାନେ, ଏଇ ଚିତ୍ରଟାକୁ ତମେ ଲକ୍ଷ୍ୟ କରୁଛ? ଏଇଠି ଦେଖ, AB is parallel to CD, ଅର୍ଥାତ୍ AB ସହ CD ସମାନ୍ତର। କିନ୍ତୁ AD ସହିତ BC ସମାନ୍ତର କି? ନୁହେଁ। ତାହେଲେ ଏଇ ଚାରୋଟି ଚିତ୍ରରୁ ଏଇଟା ଟିକେ ଅଲଗା ନା? କ'ଣ ଅଲଗା ନା, ଏଇ ତିନୋଟି ଚିତ୍ରରେ ଆମର ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର, କିନ୍ତୁ ଏଠାରେ ମାତ୍ର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ଏବଂ ଅନ୍ୟ ଯୋଡ଼ା ବିପରୀତ ବାହୁ ଅସମାନ୍ତର। ତ ଏଇ ପ୍ରକାର ଚତୁର୍ଭୁଜକୁ ଆମେ କ'ଣ କହିବା? ୟାକୁ ଆମେ ଟ୍ରାପିଜିୟମ କହିବା। ସେଇ ଟ୍ରାପିଜିୟମ ବିଷୟରେ ଆଜି କିଛି ଆଲୋଚନା କରିବା। ଆଚ୍ଛା, ପ୍ରଥମେ ଆମେ ଟ୍ରାପିଜିୟମର ସଂଜ୍ଞା ବିଷୟରେ ଜାଣିବା। ତ ଦେଖ ପିଲାମାନେ, ABCD ହେଉଛି ଏକ ଟ୍ରାପିଜିୟମ। ଏଇ ଟ୍ରାପିଜିୟମର ଏକ ଯୋଡ଼ା ବିପରୀତ ବାହୁ କିଏ କିଏ? AB ଓ CD ପରସ୍ପର ସହ ସମାନ୍ତର, କିନ୍ତୁ AD ଆଉ BC ଅସମାନ୍ତର। ଏଇ ବିପରୀତ ବାହୁ ଦୁଇଟି ଅସମାନ୍ତର। ତ ଆମର ସଂଜ୍ଞା କ'ଣ ହେଲା? ଯେଉଁ ଚତୁର୍ଭୁଜର କେବଳ ଦୁଇଟି ବିପରୀତ ବାହୁ ସମାନ୍ତର, ଅନ୍ୟ ବିପରୀତ ବାହୁ ଯୋଡ଼ା ଅସମାନ୍ତର, ତାହାକୁ ଟ୍ରାପିଜିୟମ କହିବା। ABCD ଟ୍ରାପିଜିୟମରେ AB is parallel to CD ଏବଂ ଯଦି ଏ ବିନ୍ଦୁରୁ CD ବାହୁ ପ୍ରତି ଗୋଟିଏ ଲମ୍ବ ଅଙ୍କନ କରିବା ଏବଂ ତାକୁ ଏଇ ନାଁ ଦେବା, ତାହେଲେ ଏଇ ହେଉଛି ଆମ ପାଇଁ ଉଚ୍ଚତା। ଟ୍ରାପିଜିୟମର ଉଚ୍ଚତା କିଏ? ଏଇ। ତ ଏଇ ଉଚ୍ଚତା ଇକ୍ୱାଲ ଟୁ ଏଚ୍ ଏକକ। କାହିଁକି ଏଠାରେ ଏଚ୍ ନିଆଗଲା? କାରଣ ଉଚ୍ଚତା ମାନେ ଆମର ହାଇଟ୍, ତେଣୁ ଏହାକୁ ଏଚ୍ ଏକକ କହିବା। ବର୍ତ୍ତମାନ ଟ୍ରାପିଜିୟମର କେତେ ଗୁଡ଼ିଏ ଉଦାହରଣ ଦେଖିବା। ଦେଖ, ଏଇଟା ପ୍ରଥମ ଟ୍ରାପିଜିୟମ। ଏଇ ଟ୍ରାପିଜିୟମରେ ଯଦି ମୁଁ ୟାକୁ ନାଁ ଦେବି ଏ, ବି, ସି ଓ ଡି, ତାହେଲେ ଏ ବି ବାହୁ ସହିତ କେଉଁ ବାହୁ ସମାନ୍ତର? ସି ଡି ବାହୁ। ଏବଂ ଏ ଡି ସହିତ ବି ସି ଅସମାନ୍ତର ବାହୁ। ବର୍ତ୍ତମାନ ୟାକୁ ବି ନାଁ ଦେବା ଏ, ବି, ସି ଏବଂ ଡି। ତାହେଲେ ଏଇଠି ବି ମଧ୍ୟ ଆମର ଏ ବି ବାହୁ ସହିତ ସି ଡି ବାହୁ ସମାନ୍ତର। ୟାର ବି ନାଁ ଦେବା ଏ, ବି, ସି ଏବଂ ଡି। ଏଇଠାରେ ମଧ୍ୟ ଏ ବି ବାହୁ ସହିତ କେଉଁ ବାହୁ ସମାନ୍ତର? ସି ଡି ବାହୁ ସମାନ୍ତର। ଏହିପରି ଟ୍ରାପିଜିୟମରେ ଏକ ଯୋଡ଼ା ବିପରୀତ ବାହୁ ପରସ୍ପର ସହ ସମାନ୍ତର ଏବଂ ଅନ୍ୟ ଯୋଡ଼ା ବିପରୀତ ବାହୁ, ଯେମିତିକି ଏ ଡି ଆଉ ସି ବି, ପରସ୍ପର ଅସମାନ୍ତର। ବର୍ତ୍ତମାନ ଟ୍ରାପିଜିୟମର ଧର୍ମ ବିଷୟରେ ଆଲୋଚନା କରିବା। ପ୍ରଥମଟି କ'ଣ ନା, ଟ୍ରାପିଜିୟମର ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ସମାନ୍ତର ବାହୁମାନଙ୍କ ସହ ସମାନ୍ତର ଏବଂ ସମାନ୍ତର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିର ଅର୍ଦ୍ଧେକ। ଠିକ ଅଛି। ଆଚ୍ଛା ଦେଖ, ABCD ଟ୍ରାପିଜିୟମରେ ସମାନ୍ତର ବାହୁ ଦୁଇଟି କିଏ? ଏ ବି ଓ ସି ଡି। ୟାକୁ ଯଦି ଏ ବି କୁ ଏ ଏକକ ନେବା, ଦେଖ, ଏ ବି କୁ ମୁଁ ନେଲି ଏ ଏକକ, ସି ଡି କୁ ବି ଏକକ ନେଲି ଏବଂ ଅସମାନ୍ତର ବାହୁ ଦୁଇଟି କିଏ? ଏ ଡି ଓ ବି ସି।
ଅସମାନ୍ତର ବାହୁର ମଧ୍ୟବିନ୍ଦୁ, ଏଡିର ମଧ୍ୟବିନ୍ଦୁକୁ ଯଦି ମୁଁ ନେବି ଇ ଏବଂ ବିସିର ମଧ୍ୟବିନ୍ଦୁକୁ ନେବି ଏଫ୍, ତାହେଲେ ସେ କ'ଣ କହୁଛି ନା EF ର ଦୈର୍ଘ୍ୟ। ପ୍ରଥମତଃ EF AB ଓ CD ସହିତ ସମାନ୍ତର ଏବଂ EF ର ଦୈର୍ଘ୍ୟ is equal to A plus B by 2। EF equal to କେତେ ଆସିଲା? EF is equal to ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟିର ଅର୍ଦ୍ଧେକ। ଠିକ ଅଛି, ବର୍ତ୍ତମାନ ଯିବା ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ସମାନ ହେଲେ। ଦେଖ, ଟ୍ରାପିଜିୟମର ଅସମାନ୍ତର ବାହୁ ଦୁଇଟି କିଏ? AD ଓ BC। ସେ କ'ଣ କହିଛି ନା ଯଦି AD is equal to BC ହବ, ତାହେଲେ କ'ଣ ହବ ନା କର୍ଣ୍ଣଦ୍ୱୟ ସର୍ବସମ। ବର୍ତ୍ତମାନ ଏଠିରେ ଟ୍ରାପିଜିୟମରେ କର୍ଣ୍ଣ ଅଙ୍କନ କରିବା। ଆଚ୍ଛା କହିଲ, ଟ୍ରାପିଜିୟମର କର୍ଣ୍ଣ କିଏ କିଏ? ନା AC ଓ BD, ଏଇ ଦୁଇଟି ହେଉଛି ଟ୍ରାପିଜିୟମର କର୍ଣ୍ଣ। ଯଦି AD is equal to BC ହୁଏ, ତାହେଲେ AC is equal to BD ହବ, ଅର୍ଥାତ୍ କର୍ଣ୍ଣଦ୍ୱୟ ମଧ୍ୟ ସମାନ ହେବେ। ବର୍ତ୍ତମାନ ସମାନ୍ତର ବାହୁର ସଂଲଗ୍ନ କୋଣ। ଆଚ୍ଛା ପିଲା ଦେଖିଲ, ସମାନ୍ତର ବାହୁ ଦୁଇଟି କି? AB ଓ CD। ତାହେଲେ ତାର ସଂଲଗ୍ନ କୋଣ ଦୁଇଟି ମଧ୍ୟ ସର୍ବସମ, ଅର୍ଥାତ୍ M angle C is equal to M angle D ଏବଂ M angle A is equal to M angle B। ବୁଝିପାରିଲ? ବର୍ତ୍ତମାନ ଟ୍ରାପିଜିୟମର ଦୁଇ କର୍ଣ୍ଣର ମଧ୍ୟବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ସମାନ୍ତର ବାହୁଦ୍ୱୟର ଅନ୍ତରଫଳର ଅର୍ଦ୍ଧେକ ସହ ସମାନ। ଦେଖ, ଆମେ ଜାଣିଛେ ଟ୍ରାପିଜିୟମର କର୍ଣ୍ଣ କୋଉଟା ନା AC ହେଉଛି ଗୋଟେ କର୍ଣ୍ଣ ଏବଂ BD ଅନ୍ୟ ଏକ କର୍ଣ୍ଣ। ତାହେଲେ ସେ କ'ଣ କହୁଛି ନା କର୍ଣ୍ଣର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ is equal to B minus A by 2, ସମାନ୍ତର ବାହୁଦ୍ୱୟର ଅନ୍ତରଫଳର ଅର୍ଦ୍ଧେକ। ଏହା ଥିଲା ଟ୍ରାପିଜିୟମର ଧର୍ମ। ବର୍ତ୍ତମାନ ଆମେ ଟ୍ରାପିଜିୟମର କ'ଣ ନା କ୍ଷେତ୍ରଫଳ ବିଷୟରେ ଜାଣିବା। ଆଚ୍ଛା, ଏଇଠି ମୋର ଗୋଟେ ତମମାନଙ୍କ ପାଇଁ ପ୍ରଶ୍ନ ଅଛି। ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ବାହୁ ଇଣ୍ଟୁ ବାହୁ, ଶୂନ୍ୟ ଝିଅ। ତ ସେମିତି ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ବର୍ତ୍ତମାନ ଆମେ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଟ୍ରାପିଜିୟମର କ୍ଷେତ୍ରଫଳ ଆମେ ଦୁଇଟି ୱେରେ ନିର୍ଣ୍ଣୟ କରିପାରିବା। ଦେଖ, ପ୍ରଥମଟି କ'ଣ ନା ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଓ ଉଚ୍ଚତା ଦତ୍ତ ଥିଲେ କିପରି କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଦ୍ୱିତୀୟଟି କ'ଣ? ଯଦି ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଓ ଉଚ୍ଚତା ଦତ୍ତ ଅଛି, ତାହେଲେ କିପରି କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ଆମେ ପ୍ରଥମଟି ଯିବା। ପ୍ରଥମଟା କ'ଣ? ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଓ ଉଚ୍ଚତା ଦତ୍ତ ଥାଇ କ୍ଷେତ୍ରଫଳ ନିର୍ଣ୍ଣୟ। ଦେଖ, ଏଠାରେ ABCD କ'ଣ କିରେ? ABCD ଏକ ଟ୍ରାପିଜିୟମ। ସେ କହିଛି ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ। ଏଠାରେ ସମାନ୍ତର ବାହୁ କିଏ କିଏ? AB ଓ CD। ମୁଁ ଯଦି AB କୁ A ଏକକ ନେବି ଏବଂ CD କୁ B ଏକକ ନେଲି, ତା ସହିତ ଉଚ୍ଚତା ଦତ୍ତ ଅଛି। ଦେଖ, ମୁଁ ଏଇଠୁ ଗୋଟେ ଉଚ୍ଚତା ଅଙ୍କନ କରିବି, ୟାକୁ ନାଁ ଦେବି BE, ଏବଂ ଏଇଠି ଗୋଟେ ଉଚ୍ଚତା ଅଙ୍କନ କଲି DF। ତ BE ଉଚ୍ଚତା ଏବଂ DF ଉଚ୍ଚତା ଦିଟା ଯାକ H ଏକକ ନେଲି।
ଏବଂ ଏଇଠି BD କର୍ଣ୍ଣ ବି ଅଙ୍କନ କରିବା। ତାହେଲେ ବର୍ତ୍ତମାନ ABCD ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ ଆସିବ ପିଲେ? ABCD ଟ୍ରାପିଜିୟମର କ୍ଷେତ୍ରଫଳ is equal to ତ୍ରିଭୁଜ ABD ର କ୍ଷେତ୍ରଫଳ ଏବଂ ତ୍ରିଭୁଜ BCD ର କ୍ଷେତ୍ରଫଳ ର ସମଷ୍ଟି। ତ୍ରିଭୁଜ ABD ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ BCD ର କ୍ଷେତ୍ରଫଳର ସମଷ୍ଟି। ଠିକ ଅଛି ନା? ବର୍ତ୍ତମାନ ଦେଖ, ଆଚ୍ଛା ଏଇଠି ପୁଣି ମୋର ଗୋଟେ ପ୍ରଶ୍ନ ରହିବ ତମମାନଙ୍କ ପାଇଁ। ଗୋଟେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ କିରେ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଠିକ ଅଛି? ତ ଦେଖ, ତ୍ରିଭୁଜ ABD ର କ୍ଷେତ୍ରଫଳ କ'ଣ ହବ? ହାଫ ଇଣ୍ଟୁ ଏ ଇଣ୍ଟୁ, ଏଇଟା ଏଚ୍ ଏକକ ନେଇଛି, ତ ହାଫ ଇଣ୍ଟୁ AH ପ୍ଲସ୍ ତ୍ରିଭୁଜ BCD ର କ୍ଷେତ୍ରଫଳ ସେମିତି କ'ଣ ହବ? Half BH। ତ ଏଇଠି ଆମର କମନ କ'ଣ ହେଇଗଲା? Half H। ସବୁ ଶୀଘ୍ର ଶୀଘ୍ର ଉତ୍ତର ଦେଇଦେଉଛ ସୁନା ଝିଅ। ତ ହାଫ ଇଣ୍ଟୁ ଏଚ୍ ଆମର କମନ ବାହାରିଲା। ଯଦି ହାଫ ଏଚ୍ କମନ ବାହାରିଲା, ତାହେଲେ କ'ଣ ଆସିଲା ନା ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଦି ଦତ୍ତ ଅଛି, ତାହେଲେ କ୍ଷେତ୍ରଫଳ କ'ଣ ହବ? ହାଫ ଇଣ୍ଟୁ, ଏଇଟାକୁ ଆମେ ଏମିତି ମଧ୍ୟ ଲେଖିଦେଇପାରିବା। ତ ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ମନେ ରହିଲା ପିଲାମାନେ? ପୁଣି ଥରେ କହିଦେଉଛି, ଯଦି ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି ଏବଂ ଉଚ୍ଚତା ଦତ୍ତ ଅଛି, ତାହେଲେ ଆମେ ଟ୍ରାପିଜିୟମର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା ନା ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା। ତ ବର୍ତ୍ତମାନ ଆମେ ଏହି କ୍ଷେତ୍ରଫଳ ସୂତ୍ର ଉପରେ ଆଧାରିତ ଗୋଟେ ଗଣିତ କରିବା। ଦେଖ, ତମ ପାଇଁ ଗୋଟେ ପ୍ରଶ୍ନ ଅଛି। ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 24 ସେମି ଓ 36 ସେମି, ଉଚ୍ଚତା 10 ସେମି ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଭାରି ସହଜ। ଦେଖ, ଆଚ୍ଛା, ଏଇଠାରେ ଏ କେତେ ପିଲାମାନେ? ଏ is equal to 24 semi. ବି କେତେ? ବି is equal to 36 semi. ତାହେଲେ ଏଚ୍ କେତେ? ଏଚ୍ ଇକ୍ୱାଲ ଟୁ 10 ସେମି। ପ୍ରଥମେ ଆମେ ଏ ପ୍ଲସ୍ ବି ନିର୍ଣ୍ଣୟ କରିବା, କାରଣ ଆମର ସୂତ୍ର କ'ଣ? Half into A plus B into H। ତ ଏ ପ୍ଲସ୍ ବି କେତେ ଆସିଲା? 24 ପ୍ଲସ୍ 36 is equal to 60। Therefore କ୍ଷେତ୍ରଫଳ କେତେ ଆସିବ ନା କ୍ଷେତ୍ରଫଳ ଇକ୍ୱାଲ ଟୁ ହାଫ ଗୁଣନ ଏ ପ୍ଲସ୍ ବି ଗୁଣନ ଏଚ୍ ବା ଉଚ୍ଚତା। ତ ଏଇଠି ହାଫ ଇଣ୍ଟୁ 60 ଗୁଣନ 10। ତ ଏଇଠି ଦେଖ, 30ରେ କଟିଗଲା, ବର୍ତ୍ତମାନ ଆସିଲା 300 ବର୍ଗ ସେମି। ପିଲାମାନେ, ଏଇଠି ଗୋଟେ ଜିନିଷ ଆମେ ମନେ ରଖିବା, କ୍ଷେତ୍ରଫଳର ଏକକ ସବୁବେଳେ ବର୍ଗ ଏକକ ହବ। ତ ଏଇଠି ସେମି ଅଛି, ତେଣୁ ସେମିକୁ ସେମିରେ ଗୁଣିଲେ ଆମର ବର୍ଗ ସେମି। ବର୍ତ୍ତମାନ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟର ଦ୍ୱିତୀୟ ସୂତ୍ରଟି ଆଲୋଚନା କରିବା। କ'ଣ ନା ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଓ ଉଚ୍ଚତା ଦତ୍ତ ଯଦି ଅଛି, ତାହେଲେ କିପରି କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଆଚ୍ଛା ଦେଖ, ଏଇଠାରେ AB ଓ ABCD ଟ୍ରାପିଜିୟମରେ ଅସମାନ୍ତର ବାହୁଦ୍ୱୟ କେଉଁଟା ନା AD ଓ BC। AD ର ମଧ୍ୟବିନ୍ଦୁ ଧରିନିଅ, AD ର ମଧ୍ୟବିନ୍ଦୁ E ଓ BC ର ମଧ୍ୟବିନ୍ଦୁ ଏଫ୍। ସେ କ'ଣ କହିଛି? ଯଦି EF ର ଦୈର୍ଘ୍ୟ ଦତ୍ତ ଅଛି, ଯଦି EF ର ଦୈର୍ଘ୍ୟ ଦତ୍ତ ଅଛି, ତାହେଲେ ଆମେ ଟ୍ରାପିଜିୟମର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ଆଚ୍ଛା, ୟା ପୂର୍ବରୁ ଆମେ ଟ୍ରାପିଜିୟମ ବିଷୟରେ ଯେତେବେଳେ ଧାରଣା ପାଇଲେ, ତାର ଧର୍ମ ବିଷୟରେ ଆଲୋଚନା କଲେ, ସେଇଠି ଆମେ କ'ଣ ଜାଣିଥିଲେ ନା ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟିର ଅର୍ଦ୍ଧେକ। ତାହେଲେ ଯଦି ଏଇଟାକୁ ଏ ନବା, ଏଇଟାକୁ ବି ନବା, EF equal to କେତେ ଆସିବ ଆମର ନା A plus B by 2। ତ ବର୍ତ୍ତମାନ ଆମେ ଜାଣିଛେ, ୟା ପୂର୍ବରୁ ଆମେ ଆଲୋଚନା କ'ଣ କଲେ ନା ଟ୍ରାପିଜିୟମର କ୍ଷେତ୍ରଫଳ ଯଦି ସମାନ୍ତର ବାହୁର ଦୈର୍ଘ୍ୟ ଦତ୍ତ ଅଛି, ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ କେତେ ଆସିଛି? ଟ୍ରାପିଜିୟମର କ୍ଷେତ୍ରଫଳ is equal to half into A plus B into H। ତାହେଲେ ହାଫ୍ ଏ ପ୍ଲସ୍ ବି ଆମର କ'ଣ ଆସିଲା ନା ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ। ତ ଆମେ କ'ଣ ଜାଣିଲେ ନା ଏଇଠି ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଦତ୍ତ ଅଛି, ଉଚ୍ଚତା ଦତ୍ତ ଅଛି। ତାହେଲେ ଆମର ଟ୍ରାପିଜିୟମର କ୍ଷେତ୍ରଫଳର ସୂତ୍ର କ'ଣ ନା ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଗୁଣନ ଉଚ୍ଚତା। ପୁଣି ମୁଁ କହି ରଖିବାକୁ ଚାହେଁ, ଦେଖ, ଯଦି ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଦତ୍ତ ଅଛି ଏବଂ ଉଚ୍ଚତା ଦତ୍ତ ଅଛି, ତାହେଲେ ଗୋଟେ ଟ୍ରାପିଜିୟମର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ସିମ୍ପଲି ସେ ଦୁଇଟାକୁ ଗୁଣିଦେବା, ଗୁଣିଲେ ଆମର ଟ୍ରାପିଜିୟମର କ୍ଷେତ୍ରଫଳ ଆସିଯିବ। ବର୍ତ୍ତମାନ ଆମେ ୟାକୁ ରିଲେଟ୍ କରିକି ଗୋଟେ ଉଦାହରଣଟିଏ କରିବା। ଦେଖ, ଗୋଟେ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ହେଉଛି 42 ମିଟର। କେତେ? 42 ମିଟର ଏବଂ ଉଚ୍ଚତା 22 ମିଟର। ତାହେଲେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା ନା ଆମେ ଏ ଦୁଇଟାର ଗୁଣନ ନିର୍ଣ୍ଣୟ କରିଦେବା, ତାହେଲେ କ୍ଷେତ୍ରଫଳ ହେଇଗଲା। ତ 22 ଇଣ୍ଟୁ 2 କେତେ? 44। 4 ରଖି ଆଣିଲା 4, 22 ଚଉକୁ 88 ପ୍ଲସ୍ 4 ହେଉଛି 92, 92। ତ 924 ବର୍ଗ କ'ଣ ହବ? ମିଟର, ବର୍ଗ ମିଟର। ଆଚ୍ଛା, ବର୍ତ୍ତମାନ ଆମେ ଟ୍ରାପିଜିୟମର କ୍ଷେତ୍ରଫଳ ବିଷୟରେ ଆଲୋଚନା କଲେ। ପ୍ରଥମେ ଟ୍ରାପିଜିୟମର ସଂଜ୍ଞା ବିଷୟରେ ଆଲୋଚନା କଲେ, କ୍ଷେତ୍ରଫଳ ବିଷୟରେ ଆଲୋଚନା କଲେ। ତ ତାକୁ ରିଲେଟ୍ କରିକି କିଛି ପ୍ରଶ୍ନ ଅଛି, ଆମେ ତାର ସମାଧାନ କରିବା। ପ୍ରଥମଟି କ'ଣ ନା ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଏ ଓ ବି ଏବଂ ଉଚ୍ଚତା ଯଦି ଏଚ୍ ଏକକ ହେବ, ଟ୍ରାପିଜିୟମର କ୍ଷେତ୍ରଫଳ ଏ ହାଫ୍। ଦେଖ, ହାଫ୍ ଏ ପ୍ଲସ୍ ବି ଗୁଣନ ଏଚ୍ ବର୍ଗ ଏକକ ହେବ। ଦ୍ୱିତୀୟ ପ୍ରଶ୍ନଟି କ'ଣ? ପୁରା ସହଜ। ଗୋଟିଏ ଟ୍ରାପିଜିୟମର ଦୁଇ ଅସମାନ୍ତର ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଯଦି ସି ଏକକ ଏବଂ ଉଚ୍ଚତା ଯଦି ଡି ଏକକ ହୁଏ, ତାହେଲେ ତାର କ୍ଷେତ୍ରଫଳ କେତେ ହେବ? ସି ଗୁଣନ ଡି ବା ସି ଡି ବର୍ଗ ଏକକ। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ତମ ପାଇଁ ଅଛି। ଦେଖ, ଗୋଟିଏ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 10 ମିଟର, ଅର୍ଥାତ୍ ଯଦି ଗୋଟିଏ ସମାନ୍ତର ବାହୁକୁ ଏ ନବା ଏବଂ ଅନ୍ୟ ଏକ ସମାନ୍ତର ବାହୁକୁ ବି ନେବା, ତାହେଲେ A plus B is equal to 10 metre O 6 metre. ତାମାନେ ଏ ଇକ୍ୱାଲ୍ ଟୁ ଏଠାରେ 10 ମିଟର ଏବଂ ବି ଇକ୍ୱାଲ୍ ଟୁ 6 ମିଟର। ଏବଂ କ୍ଷେତ୍ରଫଳ ଏଇଠାରେ ଲକ୍ଷ୍ୟ କର ପିଲାମାନେ, କ୍ଷେତ୍ରଫଳ 640 ବର୍ଗ ମିଟର। କ୍ଷେତ୍ରଫଳ କେତେ ଅଛି? ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି 640 ବର୍ଗ ମିଟର। ହେଲେ ଉଚ୍ଚତା କେତେ ହେବ? ତା ଅର୍ଥ ଏଠି ଏଚ୍ଟା ପଚାରିଛି। ଆମେ କ୍ଷେତ୍ରଫଳର ସୂତ୍ର କ'ଣ ଜାଣିଛେ ନା ହାଫ୍ ଗୁଣନ ଏ ପ୍ଲସ୍ ବି ଗୁଣନ ଏଚ୍ is equal to କେତେ ଦେଇଛି? 640। ଏବଂ ଏ କେତେ? 10, ବି କେତେ? 6 ମିଟର। ତାହେଲେ ଉଚ୍ଚତା କିପରି ନିର୍ଣ୍ଣୟ କରିବା? ଦେଖ, ହାଫ୍ ଗୁଣନ ଏ ପ୍ଲସ୍ ବି ଅର୍ଥ ହାଫ୍ ଗୁଣନ ଏ ମାନେ 10, ବି ମାନେ 6, ଗୁଣନ ଉଚ୍ଚତା is equal to 640। ଦେଖ, ହାଫ୍ ଗୁଣନ 10 ପ୍ଲସ୍ 6 16, ଗୁଣନ ଏଚ୍ is equal to 640। କଟିଲା ତ 8h equal to 640 implies s equal to 640 Bai 8। ତ 8 ଅଷ୍ଟା 64, ଏଇଟା ଆସିଲା 80। ତ ଉଚ୍ଚତା କେତେ ଆସିଲା? 80 ମିଟର। ଉଚ୍ଚତା ଆସିଲା ଆମର 80 ମିଟର। ବର୍ତ୍ତମାନ ଆମେ ଆଜି କ'ଣ କେଉଁ ବିଷୟରେ ଆଲୋଚନା କଲେ ସେ ବିଷୟରେ କିଛି ଧାରଣା ପାଇବା। ଦେଖ, ଆଜି ଆମେ କ'ଣ ଶିଖିଲେ? ପ୍ରଥମତଃ ଟ୍ରାପିଜିୟମର ସଂଜ୍ଞା ଏବଂ ଦ୍ୱିତୀୟତଃ ଟ୍ରାପିଜିୟମର କ୍ଷେତ୍ରଫଳ ବିଷୟରେ ଆଲୋଚନା କଲେ। ତାହେଲେ ଆଜି ପାଇଁ ଏତିକି ପିଲାମାନେ, ବାଏ ବାଏ।